ପୂଜା କମିଟି ଆନୁକୂଲ୍ୟରେ 27 ତାରିଖରୁ ଟାଉନ୍ ଘଟଯାତ୍ରା ଆରମ୍ଭ ହୋଇଛି। ଯାତ୍ରାର ପ୍ରାରମ୍ଭ 10,000 ଜନସମୂହ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ସବୁ ନାଚ ଗୀତ ହେଇଥିଲା। ବହୁତ ବର୍ଷ ପରେ ମା 11ଟାରେ ପହଞ୍ଚିଲେ। 6-7 ଘଣ୍ଟା ପ୍ରସେସନ୍ ହେଲା। ସମସ୍ତଙ୍କର ଆନୁକୂଲ୍ୟରେ, ପ୍ରେସ୍ର, ପୋଲିସର, ସବୁର ସାହାଯ୍ୟରେ ଗତକାଲିର ପ୍ରଥମ ଦିନର ପୂଜାଟା ମହାସମାରୋହରେ ହେଲା। ଆଜି ମଙ୍ଗଳବାର ମା ଶୀତଳ ଭୋଗ ମନ୍ଦିରରେ ଖାଉଛନ୍ତି। ଆଜିଠାରୁ ମାଆଙ୍କର ସହର ପରିକ୍ରମା ଆରମ୍ଭ ହେବ।
ମାଆଙ୍କ ଦର୍ଶନ ପାଇଁ ବିଶାଖାପାଟଣାରୁ ଆସିଲି ଆଉ ଭଲ ଦର୍ଶନ ହେଉଛି। ପ୍ରତିବର୍ଷ ଆସେ। ମାଆଙ୍କ ପାଖରେ ବିଶ୍ୱାସ ରହିବାର ତ ଆସୁଛି। ପିଲାମାନେ ସବୁ ଠିକ୍ଠାକ୍ ଭଲରେ ଅଛନ୍ତି ମାଆଙ୍କ ଦୟାରୁ। ଜୟ ମା ମୁତ୍ୟାଲମ୍ମା। ବହୁତ ଖୁସି ଲାଗୁଛି, ଦର୍ଶନ ଭଲ ହେଲା, ଭଲ ଭାବରେ।
ମା ମୁତ୍ୟାଲମ୍ମାଙ୍କର ଯାତ୍ରା 27 ତାରିଖରୁ ଆୟୋଜନ ହେଇଛି ଆଜ୍ଞା। ମେ 5 ତାରିଖ ଯାଏଁ ରହିବେ। ମା ମନ୍ଦିର ଠାରୁ ସ୍ଥାୟୀ ମଣ୍ଡପ ଯାଏଁ ଆସିବେ ଏ 9 ଦିନ ଘଟ ଯାତ୍ରାରେ। ଆଉ ଗୋଟେ ବର୍ଷ ପୋଲିସ କରନ୍ତି ଏ ଯାତ୍ରା, ଆଉ ଗୋଟେ ବର୍ଷ ଟାଉନ ଲୋକ କରନ୍ତି ଆଜ୍ଞା ଏ ଯାତ୍ରା। ଏଇ ବର୍ଷ ଆମର ଟାଉନ ଲୋକଙ୍କର ପାଳି ପଡ଼ିଛି। ଆମେ ଆମର ଇଷ୍ଟ ଦେବତା, ଆମର ଗ୍ରାମ ଦେବତା ମା ମୁତ୍ୟାଲମ୍ମାଙ୍କୁ ଆମେ ସ୍ଥାୟୀ ମଣ୍ଡପକୁ ଆଣିଛୁ ଆଜ୍ଞା ଯାତ୍ରା। ଆଜ୍ଞା, ପ୍ରତିବର୍ଷ ଆମେ ଖୁସି ଥାଏ ଆଜ୍ଞା। ପୋଲିସ କରୁ କି ଆମେ ଟାଉନ ଲୋକ କରୁ, ମାଆଙ୍କର ଯାତ୍ରା ବୋଲି କହିଲେ ଗୋଟେ ପର୍ବ ଆମ କୋରାପୁଟ ବାସୀଙ୍କ ପାଇଁ ଆଜ୍ଞା ଏଇଟା। ଆମେ ସମସ୍ତେ ଆମ ଘରକୁ କୁଣିଆ ଆସନ୍ତି, ଆମ ଘରର ଝିଅମାନେ ଆସନ୍ତି, ସବୁ ଆମେ ଗୋଟେ ପର୍ବ ହିସାବରେ ଆମେ ଏଇଟା ପାଳନ କରନ୍ତୁ। କ'ଣ ପାଇଁ ହେଲେ ପ୍ରତିଦିନ ଆମେ ମନ୍ଦିର ଯାଏ ମାଆଙ୍କୁ ଦର୍ଶନ କରିବାକୁ। ଏଥର ଏ 9 ଦିନ ଯାକ ମା ଆମ ଗହଣକୁ ଆସିଛନ୍ତି, ଆମ ପାଖକୁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗେ। ଆମେ ଗୋଟେ ପର୍ବ ହିସାବରେ ଏଇଟା ପାଳନ କରୁ। ଏ 9 ଦିନରେ ଆଜ୍ଞା ମା ତ ମଣ୍ଡପରେ ସବୁଦିନ ସକାଳରୁ ଦିନ ଯାଇ ଏଠି ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟାରେ ଆଜ୍ଞା ଘଟ ଯାକ ରହିକିନା ଗାଁ ପରିଚାଳନା, ଗାଁରେ ସବୁ ବୁଲିବେ, ଘର ଘର ସାହି ସାହି ବୁଲିବେ, ଆଉ ରାତି ଆସିକିନା ପୁଣି ଏଠି ମଣ୍ଡପରେ ରହିଯିବେ। 5 ଦିନ ଯେଉଁଦିନ ଥିବ, 5 ଦିନରେ ଆଜ୍ଞା ଦଳି ଖେଳ ହେବ ଏଠି ମାଆଙ୍କର। ଦଳି ଖେଳ ପରେ ଆଉ ମା ପୁଣି ଗାଁ ପରିକ୍ରମା ପାଇଁ ଯିବେ। ଆଉ ଏଇ 9 ଦିନ ଭିତରେ ଆମ ଟାଉନ ପୂଜା କମିଟି ତରଫରୁ ଆମେ ଦୁଇଟା ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖୁ। 30 ତାରିଖ ଦିନ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖିଛୁ, ଆଉ ଶେଷ ଦିନରେ ମିଶା ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖିଛୁ, ଯେଉଁଟା ବିଶାଖାପଟନମରୁ ଆସୁଛି ଅର୍କେଷ୍ଟ୍ରା। ଆଉ ମଝିରେ ବୁଗି ଉଗି ପ୍ରୋଗ୍ରାମ ଗୋଟେ କରୁଛୁ ଆଜ୍ଞା। ପିଲାମାନଙ୍କ, ଲୋକାଲ ପିଲାମାନେ ଯେଉଁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବେ, ତାଙ୍କମାନଙ୍କ ପାଇଁ ଗୋଟେ ବୁଗି ଉଗି ପ୍ରୋଗ୍ରାମ ହେଇଛି। ଆଉ 30 ତାରିଖ ଦିନ, ଏ ଶନିବାର ଦିନ ଆମର ପ୍ରସାଦ ସେବନ ଆୟୋଜନ କାର୍ଯ୍ୟର ଗୋଟେ ଆୟୋଜନଟା କରୁଛେ।
ମାଆଙ୍କର ବହୁତ ତାଙ୍କର ପ୍ରତ୍ୟକ୍ଷ ମାନେ ମୁଁ ଗୋଟେ ବୋଲି କହିପାରିବିନି, ବହୁତ ହେଇଛି। ଘରେ ବି ମୋର ସବୁ ପ୍ରକାର ଅସୁବିଧା ହେଲା ବେଳକୁ ମାଆଙ୍କୁ ଆଗେ ଡାକିବି, ସେ ମା ଠିଆ ହେବେ ନିଜର ମା ଭଳିଆ। ଆଉ ମୋର ପୁଅର ଅସୁବିଧା ହେଇଥିଲା, ସେତେବେଳେ ବି ମା ଠିଆ ହେଲେ। ମୋ ହଜବେଣ୍ଡର ଦେହ ଖରାପ ହେଲା, ସେତେବେଳେ ବି ସେ ମା ଏକା ଠିଆ ହେଲେ। ମାନେ ମୋ ମା ପାଖକୁ ଆସିକି ମୋ ସାଙ୍ଗରେ ଯାଇକି ଆସିଲା ଭଳିଆ କଲେ। ମୋ ଏତେ ବଡ଼ ବିପଦରେ ମଧ୍ୟ ମୋ ହଜବେଣ୍ଡକୁ ରକ୍ଷା କଲେ ତାଙ୍କେ। ପ୍ରତିବର୍ଷ ମାନେ ବର୍ଷ ଯାକ ଆମ ମାଆଙ୍କ ପାଖକୁ ଯିବୁ, ଏବେ ମା ଆମ ପାଖକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ଯେ ଗାଁ ଯାକ ପୁରା ଗହଳିରେ ମାନେ ଖୁସିରେ ଉଠିକି ପଡ଼ୁଛି ପୁରା। ଏତେ ଖୁସି ଲାଗୁଛି ଯେ ଆଉ କହିବାକୁ ମଧ୍ୟ ମୋତେ କିଛି ଶବ୍ଦ ବି ବାହାରୁନି। ମଙ୍ଗଳବାର ବହୁତ ଗହଳି ଅଛି। ମାଆଙ୍କର ଡାକ ଅଛି ଯେ ମୋତେ ଜଲ୍ଦି ଶୀଘ୍ର ଦର୍ଶନ କରିବା ପାଇଁ ଇଏ କରୁଛନ୍ତି। ମୁଁ ଆସିଛି ମାଆଙ୍କ ପାଖକୁ, ଏବେ ଦର୍ଶନ କରିବି ମାଆଙ୍କୁ। ମୁଁ ତଳେ ଡାକିଲେ ବି ମାନେ ବହୁତ ଜଣ କହୁଥିଲେ ମା ମୋତେ ରକ୍ଷା କଲେ, ମୁଁ ଏମିତି ପଡ଼ିଯାଉଥିଲି, ମୋତେ ମା ଧରିଲେ ବୋଲିକି। ସେଇଟା ନେଇକି ମା ନେଇକି ମୁଁ ପ୍ରତ୍ୟକ୍ଷରେ ପାଉଛି, ଡାକିଲେ ଶୁଣିବେ ତାଙ୍କେ। ନିଜ ମା ଯେମିତି ମାଆଙ୍କୁ ଆମେ ଦୁଃଖଟା କହିବୁ, ମା ପାଖରେ ରହିକି ଆମର ସବୁ କଷ୍ଟଟା ଇଏ କରି ପାର କରିବେ, ସେମିତି ମା ମୁତ୍ୟାଲମ୍ମା ମଧ୍ୟ ସେମିତି ଆଜ୍ଞା। ମାଆଙ୍କର ଯାତ୍ରାରେ ଆମର ଝିଅମାନେ, ଘରର କୁଡ଼ିଆମାନେ, ଭାଉଜମାନେ, ଭଉଣୀମାନେ, ମା ମାନେ ସମସ୍ତେ ଆସିବେ। ଏ ବର୍ଷଟା କେତେ ମାନେ ବର୍ଷଟା କେତେ ଶୀଘ୍ର ଆସିବ, ଆମେ ସମସ୍ତେ ମାଆଙ୍କ ପାଖକୁ ଆସିବୁ, ଦର୍ଶନ କରିବୁ, ଆଉ ମା ଆମ ସାଙ୍ଗରେ ଥିବେ, ମାଆଙ୍କ ସାଙ୍ଗରେ ଆମେ ରହୁଛୁ ଏ 9 ଦିନ ଯାକ। ଆଉ ଦିନ ରାତି ବି ଜଣା ପଡ଼ିବନି। ରାତିରେ ମଧ୍ୟ ଏମିତି ଗହଳି ଥିବ ଯେ ମା ପାଖରେ ବୁଲୁଛନ୍ତି ବୋଲା ଭଳିଆ। ଆଉ ରାତି ଯାକ ବୁଲିକି ଆସିବେ, ମାଆଙ୍କୁ ଦେଖିଲେ ଏତେ ଖୁସି ଲାଗିବ। ଆଉ ସେ ପୂଜାରୀ ସାଙ୍ଗରେ ଆସିଲା ବେଳକୁ ଛୋଟ ମାନେ ଛୋଟ ଝିଅ ଯେମିତି ଗେଲେଇକି ଆସିବେ, ସେମିତି ତାଙ୍କେ ଚାଲୁଥିଲେ, ସେମିତି ଦୁଶୁଥିବେ ଆମମାନଙ୍କୁ। ଯେତେବେଳେ ମାନେ 2 ବର୍ଷ ଥରେ ଆସିବେ ମା, ତାଙ୍କର ଯାତ୍ରା ପାଇଁ ଆମେ ସମସ୍ତେ ଖୁସିରେ ତାଙ୍କୁ ଜଗିଥାଉଛୁ।